ମହାନଦୀର ଉପରମୁଣ୍ଡରେ ଆହୁରି 24 ଘଣ୍ଟା ବର୍ଷା ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ଡ୍ୟୁଟି ଅଫିସର ମଦନ ମୋହନ ଦାସ। ଝାଡ଼ଖଣ୍ଡ, ଛତିଶଗଡ଼ ଓ ମଧ୍ୟପ୍ରଦେଶ ଦେଇ ଲଘୁଚାପ ବଳୟ ଗତି କରୁଥିବାରୁ ବର୍ଷାର ସମ୍ଭାବନା ସୃଷ୍ଟି ହୋଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀ ଆହୁରି ଫୁଲିବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ରାଜ୍ୟରେ 1 ତାରିଖରୁ ପୁଣି ଥରେ ବର୍ଷା ବଢ଼ିବ। ଉତ୍ତର ଆଉ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ଗଜପତି, ମୟୂରଭଞ୍ଜ, ସୁନ୍ଦରଗଡ଼, ଜଗତସିଂହପୁର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଦେଖନ୍ତୁ, ଆମର ଯେଉଁ ଥିଲା ଲୋ ପ୍ରେସର ସିଷ୍ଟମଟା ଥିଲା, ସେଟା ୱେଲ୍ ମାର୍କରେ ପରିଣତ ହୋଇ ଗତକାଲି ଥିଲା ଆପଣଙ୍କର ଯାହା ଛତିଶଗଡ଼ ପାଖାପାଖି ଥିଲା। ବର୍ତ୍ତମାନ ସେଟା ଛତିଶଗଡ଼ର ଉତ୍ତରରେ ରହିଛି, କେନ୍ଦ୍ରୀଭୂତ ଅଛି। ଆଉ ତା'ର ପ୍ରଭାବରେ ସେଇ ଆପଣଙ୍କର ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରେ ସେପଟର ବର୍ଷା ଯାହା ଅନୁଭୂତ ହେବ। ଓଡ଼ିଶାରେ ସେମିତି ଆମର ଆଜି ପାଇଁ ଦିଆହେଇଛି, କେବଳ ଫରକାଷ୍ଟ ଦିଆହେଇଛି ଲାଇଟ୍ ଟୁ ମଡରେଟ୍ ରେନ୍, ଅଳ୍ପ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦିଆହେଇଛି କେତେ ନର୍ଥ ଇଣ୍ଟେରିୟର ଓଡ଼ିଶାର ଜିଲ୍ଲାମାନଙ୍କରେ। ତା ସହିତ ଅନ୍ୟ ଜିଲ୍ଲା ଗୁଡ଼ା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଏସବୁ କେତେ ଗୁଡ଼ା ଜିଲ୍ଲାରେ ଦିଆହେଇଛି ଆଜି ପାଇଁ ବର୍ଷାର। ଆଉ ଗତକାଲି ପର୍ଯ୍ୟନ୍ତ ଆମର ଯେଉଁ ବର୍ଷା ହେଇଥିଲା, ପ୍ରାୟ ସମଗ୍ର ଓଡ଼ିଶାରେ ପାଗ ଶୁଖିଲା ଥିଲା। କାଁ ଭାଁ ଗୋଟେ ଦୁଇଟା ଜାଗାରେ ବର୍ଷା ହେଇଛି, ଯେଉଁଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବର୍ଷା ହେଇଛି। ଆମ ଯେଉଁ ରେକର୍ଡ଼ ଆମ ପାଖରେ ପହଞ୍ଚି, ଆଉ ପ୍ରାୟ ପାଗ ଅନ୍ୟ ଏମିତି ବିଶେଷ ଧରଣର ବର୍ଷା ଗତକାଲି 24 ଘଣ୍ଟା ଭିତରେ ଏମିତି ବର୍ଷା କେଉଁଠି ହେଇନାହିଁ। ଆଉ ଆମେ ଆଶା କରୁଛୁ ଯେ ଆସନ୍ତାକାଲି ମଧ୍ୟ ଏମିତି ପାଗ ଲାଗୁ ରହିବ, ଯେଉଁଟାକି ବିଶେଷ ଧରଣର ବର୍ଷା ରହିବ। ଆସନ୍ତାକାଲି ପାଇଁ ମଧ୍ୟ ଦିଆହେଇଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦିଆହେଇଛି। ଆପଣଙ୍କର କେତେ ଗୁଡ଼ା ଜିଲ୍ଲା ଯେଉଁଗୁଡ଼ା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ଏସବୁ ଜିଲ୍ଲା ଗୋଟେ ଦୁଇଟା ଜାଗାରେ ବର୍ଷା ହେବ। ଆଉ ଅଳ୍ପ ଦୁଇଟା ଜାଗାରେ, ପ୍ରାୟ ଏମିତି ଗୋଟେ ଦୁଇଟା ଜାଗା କେଉଁଠି ବର୍ଷା ରହିବ। ଆଉ ଆପଣ 1 ତାରିଖ ଆଡ଼କୁ ଆମର ଦିଆହେଇଛି ଫରକାଷ୍ଟ ଯେଉଁଟା ଦିଆହେଇଛି, ସେମିତି ହେଭି ରେନଫଲ୍ ୱାର୍ଣ୍ଣିଂ 8ଟା ଜିଲ୍ଲାକୁ ଦିଆହେଇଛି ୟେଲୋ ୱାର୍ଣ୍ଣିଂ। ସେ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର କେଉଁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼, ଗଜପତି, ଏସବୁ ଜିଲ୍ଲା ସହିତ ଆପଣଙ୍କର ନର୍ଥ ଓଡ଼ିଶାରେ, ନର୍ଥ ଓଡ଼ିଶା ଏବଂ ନର୍ଥ କୋଷ୍ଟାଲ ଓଡ଼ିଶା, ଅର୍ଥାତ୍ ଉତ୍ତର ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଓଡ଼ିଶାର ଅନ୍ୟ ଅଞ୍ଚଳ ଗୁଡ଼ାକର କାଁ ଭାଁ କେଉଁଠି ଗୋଟେ ଦୁଇଟା ଜାଗାରେ ବର୍ଷା ରହିବ। ଏସବୁ 1 ତାରିଖ ବେଳକୁ, 1 ତାରିଖ, 2 ତାରିଖ ବେଳକୁ ବର୍ଷା ବଢ଼ିବ ବୋଲି ଆମେ ଆଶା କରୁଛୁ।